Good morning. ଏବେ ଆସିକି ବାଜିଲାଣି 5ଟା, ଭୋର 5ଟା ହେଇଛି। ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି। ଆଜି ଗୁରୁବାର, ସେଥିପାଇଁ ମୁଁ ଟିକେ ଜଲ୍ଦି ନିଦ ଭାଙ୍ଗିଗଲା। ଚାଲନ୍ତୁ, କାମ ତକ ସବୁ ସାରିଦେବା, ତାପରେ କଥା ହେବା। ଆହୁରି ଆହୁରି ତକ ସାରିଦେବା। କାଲି ଦିନ ସାରା ମୁଁ କିଛି ବି ଭିଡ଼ିଓ କରିପାରୁନି, କାରଣ ମୋ ଦେହଟା କାଲି ଟିକେ ଭଲ ନଥିଲା। ଏତେ ବ୍ୟସ୍ତ ରହୁଛି ଯେ ମୋ ଗଛମାନଙ୍କର ଟିକେ ଦାୟିତ୍ୱ ବି ମୁଁ ନେଇପାରୁନି। କାମ ତକ ସାରିକି ଗାଧୁଆ ପାଧୁଆ ସାରିଦେବା, ଠାକୁର ପୂଜା ପୂଜି ସବୁ ସାରିଦେବା। ବାବା ଦେହ ଭଲ ନାହିଁ ତ, ସେଇଥିପାଇଁ ଖାଉନାହାନ୍ତି। ବାବାକୁ ଖୁଆଇ ଦଉନୁ। କଣ, ମୁଁ ଖୁଆଇଦେବି? ଚାଲ ଖାଇବା, ଚାଲ। ଯାଉନୁ, ଖୁଆଇ ଦଉନୁ ବାବାକୁ। କଣ ଜାଣିବି? ନାଇଁ, ଉପରେ।
ଦଉନୁ, ମୁଁ ଧରିଛି ଦେ।
ଦେ ଜଲ୍ଦି।
ଉବୁରା ଉବୁରା ସନ୍ଧ୍ୟାବେଳେ।
5ଟା ଆଣିଥିଲା, କାଲି ରାତିରେ ମୋଟରୁ 2ଟା ଖାଇଥିଲା, ଆଉ 3ଟା ପୁଣି ଥବ କି ନାହିଁ, ମୁଁ କାହାକୁ ଦେଇନି। ଆଜି ଦିନଟା ପୁରା ବେକାର। ଆଜି ଦିନଟା ପୁରା ସମସ୍ତଙ୍କ ଦେହ ମୁଣ୍ଡ କ'ଣ ହେଉଛି। ମୋ ଦେହ ସକାଳୁ କ'ଣ ହେଲା, ଆମର ସେ ଖୁଡ଼ି ଶାଶୁଙ୍କ ଝିଅ ପ୍ରୀତି, ଆମ ନଣନ୍ଦ ହେବେ, ତାର ସେମିତି ବ୍ଲଡ଼ ପ୍ରେସର ହାଇ ହେଇକି ତାର ଗ୍ୟାସ୍ ହେଇଗଲା ଯେ ସିଏ ମେଡ଼ିକାଲ ଯାଇଥିଲା। ତାଙ୍କ ଦେହଟା ବି ଜମାରୁ ଭଲ ନାହିଁ। ଆଜି ଦିନ ସାରା ମୁଁ ବିଲକୁଲ ବ୍ଲଗ୍ କରିନି। ଏବେ ରାତି ଆସିକି 11ଟା ବାଜିଲାଣି, ଭାବିଲେ ଏବେ ଟିକେ କରିନେବ। ପ୍ରୀତି ଦେହ ଦେଖିକି ମୋ ଦେହ ପୁରା ଭଲ ହେଇଗଲା। ହେଲା, ମୋତେ କିଛି ଲାଗିଲାନି ଯେ ମୋ ଦେହ ମୁଣ୍ଡ କ'ଣ ହେଉଛି ବୋଲିକା। ତାର ପାଠ ଚିନ୍ତାରୁ ତା ଦେହ କ'ଣ ହେଇଗଲା। ତାକୁ କେଉଁଠି ସାର୍ ବାଡ଼େଇଛନ୍ତି ଆଜି, ହେଲା। ମାନେ ଆଜି ସିଏ ମାଡ଼ ଖାଇଛି, ଇତି ମାଡ଼ ଖାଇଛି, କେଉଁଠି ମାଡ଼ ଖାଇଛନ୍ତି ଆଜି ସବୁ।
କାହିଁକି?
ପାଠ ସକାଶୁ ବା। କ'ଣ ଯଦି ମୁଣ୍ଡରେ ପୁରେଇ ଦେଇଥିବ ଏମିତି। ଲାଇନ୍ କଟିଗଲା। କିଏ ବାଡ଼େଇଲା? ତାଙ୍କ ଝିଅ। ପିତି ନାନାକୁ ସାର୍ ବାଡ଼େଇଲେ। ପିତି ନାନା ପାଠ ପଢ଼ୁନି? ପାଠ ପଢ଼ୁଛି ଟିକେ ଆଉ। ତୁ ବି ମାଡ଼ ଖାଇବୁ, ରହିଥା। ତୁ ଯେତେବେଳେ ଟ୍ୟୁସନ୍ ଯିବୁ, ତାହେଲେ ତୋତେ କୋରିବେ ପକେଇବୁ। ତୁ ଟ୍ୟୁସନ୍ ଯିବୁନି? ପାଠ ପଢ଼ିବୁନି? କେହି ନାହିଁ? ସମସ୍ତେ ଅଛନ୍ତି, ତୋ ପାଇଁ କେହି ନାହାନ୍ତି। ଅଙ୍ଗନବାଡ଼ିରେ କେହି ନାହାନ୍ତି ନା? ଅଙ୍ଗନବାଡ଼ିରେ ଜାଗା ନାହିଁ? ଜାଗା ନାହିଁ। ତୁ ହେଉଛି ଗୋଟେ ପକ୍କା ଗଧିଟେ। ପାଇଲେ ଗଧି, ଏଇଠି ପାଇଲେ ଗଧି।
ଚିକେନ ଖାଇବୁ?
ନାଇଁ, ତାକୁ ଜମା ବିଲକୁଲ ଦିଅନି ତାକୁ। ସିଏ ଛୋଟ ଛୁଆଟା, ତାର ବି ଗ୍ୟାସ୍ ହେଇଯିବ। ଆଉ ଯେଉଁ ଭଳିଆ ଗରମ ହେଉଛି, ଆଉ ଏଇ ଚିକେନ୍ ଫିକେନ୍ ଖାଇବ। ତମେ ସେ ମିଠା ଫିଠା ଖାଇଦିଅ। ସେ ଚିକେନରେ ବୋଟ ପକେଇ ଦେଇଛି ବୋଧେ। ଚିକେନରେ ବୋଟ ପକେଇଛି ବା, ବୋଟ ବୋଟ ଦେଖାଯାଉଛି।
ଚିକେନ।
ଓହୋ।
ଚାଲନ୍ତୁ, ଏବେ ରାତି 11ଟା ହେଇଗଲା, ଶୋଇପଡ଼ିବା, କାଲି ସକାଳେ କଥା ହେବା। ବାଏ। ଭିଡ଼ିଓଟା ଚାଲିଲା, ଏଟାକୁ ଏଇଠି ବନ୍ଦ କରିବୁ, ଏଇଠି ମାରିଲେ ପୁଣି ଚାଲିବ। ତୁ ମଝିରେ କାଇଁ ମାରୁଛୁ? ତୁ କିଛି ନ ଭିଡ଼ିଓ ନ। ଫାଇନାଲି ଏବେ ପୂଜାପୂଜି ସବୁ ସରିଗଲା। ଏବେ ସବୁ କାମ ତ ସରିଗଲା। ଏବେ ଯିବା ବ୍ରେକଫାଷ୍ଟ ବନେଇବା। ବାପା ଝିଅ ପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ବାଜିଲାଣି ଆସିକି 6:25। ଆକ୍ଚୁଆଲି ମୁଁ ଆଜି ଜଲ୍ଦି ଉଠିଯାଇଥିଲି, ମୁଁ ଟିକେ ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଛି। ଚାଲନ୍ତୁ ଯିବା। ଆମ ବୋଉ ବି ଉଠିଗଲେଣି, କିନ୍ତୁ ବାପା ବୋଧେ ଉଠି ନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ବାପାଙ୍କ ପାଇଁ ଚାହାଟା ଆଗ ବସେଇଦେବା, ତାପରେ କ'ଣ ଜଳଖିଆ ବନେଇଦେବା, ତାପରେ ପୁଣି ଦ୍ୱିପହର ପାଇଁ ପୁଣି ପ୍ରସ୍ତୁତି କରିବା। ଫାଇନାଲି ଜଳଖିଆ ବନା ସରିଗଲା, ରୁଟି ଆଉ ସନ୍ତୁଳା। ଆଉ ଏବେ ଆଙ୍କୁ ଖାଇବାକୁ ଦେଇଦେଲି, ତାଙ୍କର ଦୋକାନକୁ ଯିବେ। ତାପରେ ଦ୍ୱିପହର ପାଇଁ କ'ଣ ଆଇଟମ୍ ବନେଇବା ଦେଖିବା। ଆପଣମାନେ ଖାଇସାରିଲେଣି ତ? ହଁ। ନିଅ।
अब अरुण के ऊपर कितना खर्चा हुआ है भाई, वो सुन लो। अरुण की माँ तो दहेज में कुछ भी नहीं लाई, टोटल लाश। अरे भगवान, कम से कम एक औलाद ही ले आती तो 15 साल तक मंदिर, मस्जिद और गुरुद्वारे के चौखट चूमने को तो नहीं जाना पड़ता।
ସବୁ ଯାକ ପନିର ଚକଡ଼ି ଚକଡ଼ି ଖାଇବା କଥା। ଝିଅ ତାର ଖାଇ ପିଇକି ସେ ତାର ପଳେଇଲା ବୁଲାବୁଲି କରିବା ପାଇଁ। ବୋଉ ଆମର କୁଆଡ଼େ ଯାଇଛନ୍ତି, ଆସିଲେ ଆମେ ଖାଇବୁ। ଭାତ ପାଇଁ ପାଣିଟା ବସିଛି, ଡାଲମା ପାଇଁ ବସିଗଲାଣି। ଦେଖିବା କ'ଣ ହେଉଛି। ଆଜି କ'ଣ କରିବା ଭାବୁଛି ରୋଷେଇ। ଆଜି ଆମେ ଖୁଡ଼ି ଘର ଆମ ଘର ମିଶିକି ରୋଷେଇ ହେଉଛି। ଆଉ ବାପା କୋବି ହେରିକା ଆଣିଥିଲେ, ଭାତ, ଡାଲମା, କୋବି ଆଳୁ ପୋଟଳ ତରକାରୀ, ଓଉ ଦୁଇଟା ନାନା ଦେଇଥିଲା, ଓଉ ଖଟାଟେ ହେବ। ଆଉ ବାପାଙ୍କ ପାଇଁ ଆଳୁ ବଘରାଟା ହେବ। ଆଳୁ ବଘରାଟା ଆଗ ହେବ, ଆଉ ଯାହା ହେଲେ ହଉ ନହେଲେ ନାହିଁ।
ସିଏ ବା ତୋରି ଭଳିଆ ଭିଡ଼ିଓ କରୁছিল। କ'ଣ କରୁଛି କହିଲୁ? ଗୁଣୁ ଗୁଣୁ ହଉଛି, ଏମିତି ହାତ କ'ଣ କରୁଛି?
ତ ଚୁଟିଟା ବାନ୍ଧିଲି, କାଟିଦେଲୁ।
ଏମିତି କରୁଛି ବା।
ଭିଡି ହେଇଯିବନି? କାଟୁଛି। ଆମେ କହୁଥିଲୁ ବାନ୍ଧିବାକୁ, କାଟୁଛି।
ଆରେ ମୁଁ ବା ତାକୁ ଭିଡ଼ି, ତୁ ଏଡ଼େ ଦୂର ବାନ୍ଧିବୁ ତାର ଛୁଆଟେ।
ଛୋଟ ଚୁଟି ବା, କମର ବାନ୍ଧିଲେ ଇଏ ହେଇଯିବ।
ଆଉ ସେ ବାଳ ଟଣିକି ହେଇଯିବ, ହେରାକ ଖୋଲିଦେଲି ମୁଁ।
ସେତିକି ମାଲ ଗଲା, ତା ମୁଣ୍ଡକୁ ଭିଡ଼ି ପକେଇଲା ଏକାଥରେ।
କାଟିଗଲ ନାନାକୁ।
ଆସ୍ତେ କୁଣ୍ଡଉଛି। ଫାଇନାଲି ଖିଆ ପିଆ ବି ସବୁ ସରିଗଲା। ଖୁଡ଼ି ଘରକୁ ଟିକେ ଯାଇଥିଲି ମାଆଙ୍କୁ ସନ୍ତୁଳା ଦେବାକୁ, ମା ସନ୍ତୁଳା ଖାଇବେ ଭାତ ଲଗେଇକି। ଦେଖିବା କ'ଣ ହେଉଛି। ଆଉ ରୋଷେଇବାସ ହେରିକା ତ ସବୁ ସରିଗଲା। ଯିବା, ମୋ ଭାଇ ଏବେ ଆସିଛି, ଦେଖିବା। ଆଉ ଗୋଟେ କେମିତି ଏମିତି ଏମିତି କରୁଛି। ସବୁ ଯାକ ଖାଇଦବ, କିଛି ଛାଡ଼ିବନି।
କ'ଣ?
ଏ ଓଉ ଖଟା ଟିକେ ଖାଇଦିଅ, ଆଜି ଗୁରୁବାର, ଆମକୁ ଖାଇବୁନି। ହାର୍ଟଟା କେମିତି କରନ୍ତି? ସେମିତି ହାର୍ଟ। ହାର୍ଟଟା କେମିତିଆ? ହାର୍ଟ ସେମିତି।
ଟିକେ ବସୁନା। ଏ ଅନା, ଏ ଅନଉନ ତାକୁ, କେମିତି କରୁଛି ସିଏ। କରିଦେଲା ଆଉଥରେ। ତାପରେ ହାତଟା କେମିତି କରୁଛି।